ବର୍ତ୍ତମାନ ସେଇ ବ୍ରେକିଂ ନ୍ୟୁଜ୍, କଳାହାଣ୍ଡିରେ ପୁଣି ଲଜ୍ଜା ଦେଖିବାକୁ ମିଳିଛି। ଏ ହେଉଛି ସେଇ ବ୍ରେକିଂ ନ୍ୟୁଜ୍ ବା ବଡ଼ ଖବର। ପ୍ରାପ୍ତ ସୂଚନା କ୍ରମେ କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ମାଣ୍ଡେଲ ଗ୍ରାମର ଲୋକନାଥ ଦୀପ, ବୟସ 45 ବର୍ଷ, ପିତା ସାନେ ଦୀପ, ନିଜ ପରିବାର ପେଟକୁ ଗଣ୍ଡେ ଦାନା ଯୋଗାଇବା ପାଇଁ ସୁଦୂର ତାମିଲନାଡୁର କୋଇମ୍ବାଟୁର ସହରକୁ ଦାଦନ ଖଟିବାକୁ ଯାଇ ଏକ କମ୍ପାନୀରେ କାର୍ଯ୍ୟ କରୁଥିବା ସମୟରେ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥ ଲୋକନାଥଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ସେ ଚିକିତ୍ସିତ ଅବସ୍ଥାରେ ଗତ 3 ଦିନ ତଳେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ପକ୍ଷରୁ ସୂଚନା ମିଳିବା ପରେ ସ୍ଥାନୀୟ ସମାଜସେବୀ ଦିଲୀପ ନାୟକ ଓ ପରିବାର ବର୍ଗ ନର୍ଲା ନିର୍ବାଚନ ମଣ୍ଡଳୀର ବିଜେଡି ସଭାପତି ତଥା ରାଜ୍ୟ ସମ୍ପାଦକ ବାବୁଲି ମଣ୍ଡଳକୁ ଦେଖାକରି ଏ ସମସ୍ତ ଘଟଣା ବିଷୟରେ, ଦାଦନ ଶ୍ରମିକ ଲୋକନାଥ ଦୀପଙ୍କ ମୃତଦେହ କେମିତି ଜନ୍ମ ମାଟିକୁ ଫେରିବ ତାହା ଜଣାଇବା ପରେ ଶ୍ରୀ ମଣ୍ଡଳ ସଙ୍ଗେ ସଙ୍ଗେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ଜିଲ୍ଲାପାଳ ଅନୁଷା ରେଡ୍ଡି ଓ ଶ୍ରମ ବିଭାଗ ଅଧିକାରୀ ଜିତିନ ମାଝୀଙ୍କ ସହ ଆଲୋଚନା କରି ସୁଦୂର ତାମିଲନାଡୁରୁ ଶବ ଫେରିବା ଓ ମୃତ ପରିବାରବର୍ଗଙ୍କୁ ସରକାରୀ ଆର୍ଥିକ ସହାୟତା ପାଇବା ଭଳି ସମସ୍ତ ପ୍ରକାର ବ୍ୟବସ୍ଥା କରାଇଛନ୍ତି। ବର୍ତ୍ତମାନ ଶବ ଗାଁରେ ପହଞ୍ଚିଥିବା ଯାହା ତାଜା ଭିଜୁଆଲ, ଯାହା ଆପଣ ଫୋକସ୍ ପ୍ଲସ୍ ମାଧ୍ୟମରେ ଦେଖିପାରୁଛନ୍ତି। କଳାହାଣ୍ଡିରୁ ଅମିୟ ଶତପଥୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।